ବୈଶାଖ।
ଭାଇ।
ହଁ, ହେଲା। ବୈଶାଖ, ତମେ ଭାଇଙ୍କୁ କୋର୍ଟ ଫରୱାର୍ଡ କରିଦେଲ?
ନା, ମୁଁ ଭାଇଙ୍କୁ ଛାଡ଼ିଦେଲି।
ଛାଡ଼ିଦେଲ?
ଜୟ, ତମେ ମୋ ଜ୍ୱାଇଁ, କାଳିଦାସ କ'ଣ ମୋ ଜ୍ୱାଇଁ ନୁହନ୍ତି? ତମ ଶ୍ୱଶୁର ତମ ସ୍ତ୍ରୀ ସିନା ଚୁପ୍ ରହିଲେ, ହେଲେ ମୁଁ ଚୁପ୍ ରହିପାରିଲିନି। ମିଛୁଆ ମଉସାଙ୍କୁ ଡାକି ବୈଶାଖକୁ ବୁଝେଇ କେସ୍ଟାକୁ ଫଲ୍ସ କରିଦେଲି। ସେଥିପାଇଁ ମିଛୁଆ ମଉସାଙ୍କୁ କିଛି ଟଙ୍କା ଦେଲି। ବୈଶାଖ ଇନଭେଷ୍ଟିଗେସନ କରି ଲେଖିଦେଲେ ବିଶ୍ୱାସ ହାର୍ଟ ଫେଲ୍ କରି ମରିଛି, କାଳିଦାସ ନିର୍ଦ୍ଦୋଷ।
ଆପଣ ଏ କ'ଣ କହୁଛନ୍ତି?
ହଁ ମ୍ୟାଡ଼ାମ, ଠିକ କହୁଛନ୍ତି। ମୋ ପୁଅ ତ ମରିଗଲା, ମଲା ପୁଅ କ'ଣ ଫେରି ଆସିବ? କିନ୍ତୁ କାଳିଦାସ ପରି ପୁଅ ମରିଗଲେ ମୋ ଛାତି ଫାଟି ଛଅ ପାଳ ହେଇଯିବ।
କଥାଟା କେତେ ଦୂର ଗ୍ରହଣ କରିବ ସେ କଥା ମୁଁ ଜାଣିନି, ତଥାପି କହିବାଟା ବେଟର ହେବ।
ଆପଣ ଯେତେବେଳେ ମୋ ଭାଇକୁ ଫାଶୀ ଖୁଣ୍ଟରୁ ଓହ୍ଲେଇ ଆଣିଛନ୍ତି, ମୁଁ ଆପଣଙ୍କର ସବୁ କଥା ମାନିବାକୁ ପ୍ରସ୍ତୁତ ଅଛି। କୁହନ୍ତୁ।
ପ୍ରକୃତରେ ମାନସକୁ ମର୍ଡର କରିଛନ୍ତି ତମ ଶ୍ୱଶୁର ପ୍ରଫେସର ରାଜେନ୍ଦ୍ର ମାନସିଂ ଆଉ ତମ ସ୍ତ୍ରୀ ଆରୁଷି।
ନାଇଁ!
କଥାଟା ବିଶ୍ୱାସ ନ କଲେ ବି ଏ କଥାଟା ସତ। ମୁଁ ମୋ ନିଜ ଆଖିରେ ଦେଖିଛି। ଏମିତି ଦୃଶ୍ୟ ଦେଖିଛି ଯେ ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ।
କୁହନ୍ତୁ, ମୁଁ ଆପଣଙ୍କ ସବୁ କଥା ଶୁଣିବାକୁ ପ୍ରସ୍ତୁତ ଅଛି।
ଆରୁଷି ମାନସ ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ଆରୁଷିର ଅନୈତିକ ସମ୍ପର୍କ ଥିଲା ତମ ଭାଇ କାଳିଦାସ।
ନାଇଁ!
ଦିନେ ଆପତ୍ତିଜନକ ଅବସ୍ଥାରେ କାଳିଦାସ ଆରୁଷିକୁ ମାନସ ଦେଖିଦେଲା। ଆରୁଷି ମାନସର ପରସ୍ପରକୁ ଯୁକ୍ତିତର୍କ ଲାଗିଲା। ମାନସ ଧମକ ଦେଇ କହିଲା ଏସବୁ ଘଟଣା ସୋସିଆଲ ମିଡ଼ିଆକୁ ଛାଡ଼ିଦେବ। ନିଜ ଝିଅର ଇଜ୍ଜତ, ନିଜର ମାନ ସମ୍ମାନକୁ ରଖିଯାଇ ତମ ଶ୍ୱଶୁର ପ୍ରଫେସର ରାଜେନ୍ଦ୍ର ମାନସିଂ ମାନସକୁ ମର୍ଡର କରିଦେଲେ।
ହଁ, ଜଣେ ଖ୍ୟାତନାମା ପ୍ରଫେସରକୁ ବଞ୍ଚାଇବା ପାଇଁ ମୁଁ ମାନସର ମର୍ଡର କେସ୍କୁ ସୁଇସାଇଡ୍ ବୋଲି ଲେଖିଦେଲି।
ଆରୁଷି ପେଟରେ ଥିବା କାଳିଦାସର ଛୁଆଟାକୁ ବି ଆବର୍ଷଣ କରାଯାଇଛି।
ଓ, ବନ୍ଦ କର, ବନ୍ଦ କର ଏସବୁ। ଏସବୁ କଥା ଶୁଣିଲା ବେଳକୁ ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି। ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି।
ନିଜ ଝିଅର ଭବିଷ୍ୟତ ପାଇଁ ରାଜେନ୍ଦ୍ର ମାନସିଂର କଥା ରଖି ତମ ମହାମାନ୍ୟ ଭାଇ ଫ୍ୟାମିଲି ପ୍ଲାନିଂ ଅପରେସନ ହେଇଗଲେ ଆଉ ନିଜ ପ୍ରେମକୁ ତମ ବେକରେ ଛନ୍ଦି ଦେଲେ।
ମ୍ୟାଡ଼ାମ ଠାରୁ ଏ କଥା ଶୁଣିଲା ପରେ ମୋର ଆତ୍ମହତ୍ୟା କରିବା ପାଇଁ ଇଚ୍ଛା ହେଉଛି। କିଏ କହୁଛି କାଳିଦାସ ମୂର୍ଖ, ସେ ତ ମହାପଣ୍ଡିତ।
ମୋ ଜୀବନକୁ ନେଇ ଯେଉଁମାନେ ଖେଳ ଖେଳିଛନ୍ତି, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି, କେବେ ନୁହଁ।
କଣ କଲ ମୀନାକ୍ଷୀ, ଠିକ ଜାଗାରେ ବୋମାଟା ଫୁଟେଇ ଦେଲ।
କାଇଦା କରି ବାପ ଝିଅଙ୍କୁ ରାସ୍ତାରୁ ହଟେଇ ଦିଅ।
ହେଲେ ଗୀତା?
ଗୀତାର ଜଳିବ ଚିତା।
ସବୁଠୁ ବେଶୀ କଷ୍ଟ ଲାଗେ ଯେତେବେଳେ କିଛି ଭୁଲ ନଥାଏ ବି ଆପଣାର ଲୋକମାନେ ଭୁଲ ଦେଇଥାନ୍ତି। ସଂସାର ରାଜପଥରେ ଏମିତି ସ୍ତ୍ରୀର ହାତ ଧରି ବାଟ ଚାଲିଲି ଯେ ନା ତାକୁ ମୁଁ ଛାଡ଼ି ପାରୁଛି, ନା ତାକୁ ଭୁଲି ମୁଁ ରହିପାରୁଛି।
ଜୟଦେବ, ତମେ ଜଣେ ଡକ୍ଟର। ଡକ୍ଟର ଏଇ ମଦ ପିଇ ଏମିତି ହବାଟା ଠିକ ହଉନି ଜୟଦେବ। ତମେ ଥରେ ନିଜ ମନକୁ ବୁଝେଇ ଦିଅ। ଆରେ ବାବା, ତମେ କ'ଣ ବୁଝିପାରୁନ? କେବଳ ତମରି ପାଇଁ ଆଜି ମୋ ଝିଅ ସବୁବେଳେ କାନ୍ଦୁଛି।
ମୁଁ ଯେତେବେଳେ କାନ୍ଦୁଛି, ଏଠି ସମସ୍ତେ କାନ୍ଦିବେ।
Jaydev, you try to understand me. Arushi ମୋର ଗୋଟାଏ ବୋଲି ଝିଅ, ତାକୁ ଛାଡ଼ିଦେଲେ ଦୁନିଆରେ ମୋର ଆଉ କିଏ ଅଛି କୁହ?
ମୋର ଆଶା ନାହିଁ କି ଆସକ୍ତି ବି ନାହିଁ, କାରଣ ଋତୁ ବଦଳିବାକୁ ସମୟ ଲାଗେ, ବଟ୍ ଆପଣ ବଦଳିବାକୁ ସମୟ ଲାଗିବନି। ମାନସର ପୋଷ୍ଟମର୍ଟମ ରିପୋର୍ଟଟାକୁ ଚେଞ୍ଜ କଲା ଭଳି ଆପଣ କେତେବେଳେ ମୋର ରିପୋର୍ଟଟାକୁ ବି ଚେଞ୍ଜ କରିଦେବେ।
Please stop it, Jaydev, stop it. ମୁଁ ଜୋର ଦେଇ କହିବି, ମାନସର ପ୍ରେତାତ୍ମା କେବଳ କାଳିଦାସ ଉପରେ ସବାର ହଉନାହିଁ, ତମ ଉପରେ ବି ସବାର ହଉଛି। ତା ନହେଲେ ତମେ ସବୁବେଳେ ମାନସ ମାନସ ହଉନଥାନ୍ତ। ଆରେ ମୁଁ ଥରେ ତ କହିଛି ମାନସ ପଏଜନ ପିଇ ସୁଇସାଇଡ କରିଛି।
ନେଭର।
ତମକୁ ସବୁ ସତ କଥା କହିସାରିଲା ପରେ ବି ତମେ କ'ଣ ପାଇଁ ସେ ବାରମ୍ବାର ଗୋଟାଏ କଥାକୁ କହି ଚାଲିଛ?
ଏଇଥିପାଇଁ ଯେ ମୁଁ ସତଟାକୁ ଖୋଜି ବାହାର କରିଛି। ୟସ୍।
କି ସତଟା ଖୋଜି ବାହାର କରୁଛୁ ଜାଣିଛୁ? ଆଜି ବୋଉମାଙ୍କ ପାଇଁ ମୁଁ ଜୀବନ ନେଇ ଫେରିଛି, ତା ନହେଲେ ତୋ ଭାଇର ଜୁଇ ଜଳିଥାନ୍ତା। ଏ ଜୟ, ଯାହା ହେଇଗଲା ସେ କଥାକୁ ଭୁଲିଯା। ତୁ ବୋଉମାକୁ ନେଇ ସୁଖରେ ରହ, ମୁଁ ବାପା ବୋଉଙ୍କୁ ନେଇ ଏଠୁ ଚାଲିଯା।
ଥାଅ, ମତେ କିଛି ବୁଝିବା ଦରକାର ନାହିଁ। ମୁଁ ତମ ସମସ୍ତଙ୍କୁ ଗୋଟି ଗୋଟି କରି ଚିହ୍ନି ସାରିଛି।
କାହାକୁ ଚିହ୍ନିନ ତମେ? ତମେ କେବଳ ନିଜେ ନିଜକୁ ଚିହ୍ନିଛ।
ସେ ଅଭିନୟ ବନ୍ଦ କର। ଆଜିର ଅଭିନୟ ମୁଁ ଏଇଠି ଶେଷ କରିଦେବି। ଆଜି ମୁଁ ତମକୁ ଡିଭୋର୍ସ ଦେବି।
ଜୟଦେବ,
ଏ ନିଅ, ଧର ଏ ଡିଭୋର୍ସ ପେପର। ଏ ଡିଭୋର୍ସ ପେପର ସିଗ୍ନେଚର କର। ମୁଁ ତମକୁ ଡିଭୋର୍ସ ଦେଲା ପରେ ଚାକିରିରୁ ରିଜାଇନ୍ ଦେଇ ସବୁଦିନ ପାଇଁ ଦିଲ୍ଲୀ ଚାଲିଛି।
ନାଇଁ ରେ ଜୟ, ନାଇଁ, ତୁ ସେ ଏତେ ବଡ଼ ନିଷ୍ପତ୍ତି ନେ ନା। ମୁଁ ସତ କହୁଛି ରେ, ବୋଉମା ଗଙ୍ଗା ଜଳ ପରି ପବିତ୍ର। ଆରେ ତୋ ଭାଇ କଥା ଟିକେ ବିଶ୍ୱାସ।
ମୋର ଭାଇ ପାଇଁ କେହି ନାହାନ୍ତି। ମୁଁ ଏ ଦୁନିଆରେ ଏକା, ସମ୍ପୂର୍ଣ୍ଣ ଏକା ମୁଁ।
ଜୟଦେବ, ଏ ଡକ୍ଟର ରାଜେନ୍ଦ୍ର ମାନସିଂ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ ଜୟଦେବ, ଏ ନିଷ୍ପତ୍ତିରୁ ଓହରି ଆସ ପ୍ଲିଜ।
ନାଇଁ ବାପା, ତାଙ୍କୁ ବୁଝେଇ କିଛି ଲାଭ ନାହିଁ। ବରଂ ମତେ ଡିଭୋର୍ସ ଦେଲେ ସେ ଖୁସିରେ ରହିବେ।
ମା।
ନାଇଁ ନାଇଁ ବୋମା, ଏଇଟା ସଂସାର ରୀତିନୀତି ନୁହଁ। ଏ ଜୟ।
ନାଇଁ ଭାଇ, ସନ୍ଧ୍ୟାର ନିଆଁ ଥରେ ଲାଗିଲେ ସେ ନିଆଁ ଆଉ କେବେ ବି ଲିଭେନି। ଜୟଦେବ, ଜୀବନର ସବୁ କିଛି ଭୁଲି ସାରା ଜୀବନ ତମ ହାତ ଧରି ବାଟ ଚାଲିବି ବୋଲି ମୁଁ କଥା ଦେଇଥିଲି, ହେଲେ ତମେ ମୋ ହାତ ଛାଡ଼ିଦେଲ। ମୋ ବାଟ ଭୁଲ ହେଇଗଲା। ଗୋଟେ ସ୍ୱାମୀର ଧର୍ମ କ'ଣ ମୁଁ ଜାଣିନି, କିନ୍ତୁ ଗୋଟେ ସ୍ତ୍ରୀର ଧର୍ମ ତା ସ୍ୱାମୀର ଖୁସି ପାଇଁ ସବୁ ତ୍ୟାଗ କରିବା। ଆଜି ତମ ଖୁସି ପାଇଁ ମୁଁ ସେ ଡିଭୋର୍ସ ପେପରରେ ସାଇନ୍ କରିଦେବି।
ନାଇଁ ମା।
କରିଦେବି।
ଏ ମା, ତୁ ସେ ଭୁଲ କରନା ମା। ମାରେ ମା, ମା, ମୋ କଥା ଟିକେ ବୁଝ ମା। ମା। ମାରେ, ତୁ ମତେ ଅଭିଶାପ ଦେ ମା, ତୁ ମତେ ଅଭିଶାପ ଦେ, କୋଉ ଜନ୍ମରେ ତୋତେ ଯେମିତି ମୋ ପରି ବାପ କେବେ ନ ମିଳୁ।
ବାବୁ, ଏ କାଳିଦାସର କାହାଣୀଟା ଅଧା ହେଇ ରହିଗଲା। ମୋର ଆଖି ଦିଟା ଅଛି ବୋଲି ମାନସ ମୋ ଦେହରେ ପଶି ମୋ ବୋମାକୁ ପାପ ନଜରେ ଦେଖୁଛି। ଏ ଆଖି ଦିଟାକୁ ଫୁଟେଇ ଦେଲେ ମାନସ ଆତ୍ମା ଆଉ ମୋ ଦେହରେ ପଶି ମୋ ବୋଉମାକୁ ପାପ ନଜରେ ଦେଖିପାରିବନି।
ତା ମାନେ?
ଫୁଟେଇ ଦେବି।
କାଳିଦାସ!
ଆଖି ଦିଟାକୁ ମୁଁ ଫୁଟେଇ ଦେବି।
ଏ କାଳିଦାସ!
ଭାଇ, ଆପଣ ଏ କ'ଣ କରୁଛନ୍ତି?
ଓ ମାଇ ଗଡ, ତମେ କଣ କଲ କାଳିଦାସ? ତମେ କଣ କଲ? Hello, ambulance!